ହାଏ ଫ୍ରେଣ୍ଡସ୍, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୌର୍ୟ ସ୍ମୃତି ଡାଇରିଜ୍କୁ। ଆଜି ଆମେ କଥା ହେବା ପିଲାଙ୍କୁ କେମିତି ଲେଖେଇବା ଶିଖେଇବା। ବହୁତ ପ୍ୟାରେଣ୍ଟସ୍ଙ୍କର ବହୁତ ଚିନ୍ତା ଥାଏ କି ମୋ ପିଲା କେମିତି ଲେଖିବ, କେମିତି ଲେଖିବା ଶିଖିବ, କେମିତି ତାକୁ ଲେଖେଇଲେ ସେ ଇଜିଲି ଲେଖିବା ଶିଖିଯିବ। ତ ଏସବୁ ଜିନିଷକୁ ନେଇକି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ପିଲା ସବୁବେଳେ ଭଲ ପାଇବା ଖୋଜିଥାଏ, ଆଉ ଯଦି ଆପଣ ତାକୁ ମାରୁଛନ୍ତି କି ରାଗୁଛନ୍ତି କୌଣସି କାମ ପାଇଁ, ଦେଖିବେ ସେ ପିଲାଟି କ'ଣ କରିବ, ସେ କାମଟା କରିବା ପାଇଁ ଯେତେବେଳେ ନେକ୍ସଟ ଟାଇମ୍ ଡରିବ, ଆଉ ସେ କରିବାକୁ ସେ କାମରେ ଆଉ ସେ କାମଟା ଆଉ କରିବା ପାଇଁ ସେ ଇଣ୍ଟରେଷ୍ଟ ହେବନି। ଆଉ ସେମିତି ପାଠ ପଢ଼େଇବା ଗୋଟେ ବହୁତ ତା ପାଇଁ ଗୋଟେ ବହୁତ ବଡ଼ ଜିନିଷ, ଲେଖିବା, ପାଠ ପଢ଼ିବା। ତ ଆପଣ ପାଠ ପଢ଼େଇଲା ଟାଇମ୍ରେ ବା ଲେଖିଲା ଟାଇମ୍ରେ ତାକୁ କେବେ ବି ମାଡ଼ ମାରନ୍ତୁନି। ମାରିବା ଦ୍ୱାରା ସେ ଡରି ଯାଇଥାଏ, ପାଠକୁ ତା'ର ଭୟ ଆସିଯାଇଥାଏ। ଆପଣ ଯେବେ ବି ପୁଣି ଲେଖିବା ପାଇଁ ନେକ୍ସଟ ଟାଇମ୍ ଡାକିବେ, ସେ ଡରିବ, ମନା କରିଦେବ, ମୁଁ ଲେଖିବିନି। ଆପଣ ଯେତେ ଖୁସିରେ ଭଲ ପାଇବା ଦେଇକି ତାକୁ ବସେଇବେ, ଲେଖେଇବେ, ସେ ସେତେ ଖୁସି ହେବ। ଆଉ ବସିବା, ସେ ସବୁବେଳେ ଖେଳି ଆସିଥାଏ, ବେଶୀ ସମୟ ବସିବା ପାଇଁ ସେ ଇଣ୍ଟରେଷ୍ଟେଡ଼ ନୁହଁ। ତେଣୁ ଆପଣ ଷ୍ଟାର୍ଟିଂରେ ତାକୁ 5 ମିନିଟ୍ ବସେଇବେ, 10 ମିନିଟ୍ ବସେଇବେ, ପୁଣି ନେକ୍ସଟ ପୁଣି ଟାଇମ୍ ବଢ଼େଇବେ, ଅଧଘଣ୍ଟେ ବସେଇବେ। ଆଉ ଆପଣ ଭାବିବେ ଏକାଥରେ ମୁଁ ତାକୁ ବସେଇଦେବି ଘଣ୍ଟାଏ 2 ଘଣ୍ଟା, ସେମିତି କେବେ ବି ପସିବୁଲ୍ ନୁହଁ। ତ ସିଏ ସବୁବେଳେ ଖେଳି ଆସିଛି, ତ ତାକୁ ବସିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ। ଆଜି ବସୁଛି, ନ ବସୁ, ଫାର୍ଷ୍ଟ ଷ୍ଟାର୍ଟିଂରେ ଆପଣ ତାକୁ ବାଧ୍ୟ କରିବେନି, ଯାହା ଖୁସିରେ ଯେତେବେଳେ ସେ ଆସିବ ସେତେବେଳେ ତାକୁ ପଢ଼େଇବେ। କିନ୍ତୁ ହଁ, ମନେ ରଖିବେ, ଡେଲି ବସେଇବେ। ଗୋଟେ ଦିନ ବସେଇଲେ 5-10 ଦିନ ଛାଡ଼ିଦେଲେ, ତାପରେ ପୁଣି କହିବେ ଆସ ଲେଖିବୁ, ସେମିତି କେବେ ବି ହେବନି। ତ ଆପଣ ତାକୁ ଡେଲି ବସିବା ପାଇଁ ଚେଷ୍ଟା କରିବେ। 5 ମିନିଟ୍ ବସୁ ପଛେ, ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ 5 5 ମିନିଟ୍ ବସେଇବେ। ଆଉ କେବେ ମାଡ଼ ମାରିକି ତାକୁ ବସେଇବେନି, ଖୁସିରେ ଭଲ ପାଇବା ଦେଇକି ତାକୁ ଆଣି ବସେଇବେ, ତାପରେ ଲେଖେଇବା ପାଇଁ ଚେଷ୍ଟା କରିବେ। ଆଉ ଲେଖେଇବା ପାଇଁ ସିଟିଂ ପୋଜିସନ୍ ତା'ର ଗୋଟେ ଭଲ ହେବା ଦରକାର, ଯେଉଁଠି ସେ କମ୍ଫର୍ଟେବୁଲ୍ ବସିକି ଲେଖିପାରିବ। ଆପଣ ସେଇ ଜିନିଷଟାକୁ ଧ୍ୟାନ କରିବେ। ଯଦି ସେ ଟେବୁଲ୍ ଉପରେ ଗୋଟେ ଟେବୁଲ୍ ଦେଲେ ଟେବୁଲ୍ ଉପରେ ବସି ଲେଖିପାରୁଛି, ଚେୟାର ଟେବୁଲ୍ରେ ବସିକି ସେ ଇଜିଲି ଲେଖିପାରୁଛି, ଲେଖିବାକୁ ଦେବେ। ଯଦି ସେ ତଳେ ବସିକି ଇଜିଲି ଲେଖିପାରୁଛି, ତାକୁ ସେଇଟା ବି ଛାଡ଼ିବେ। ତା ପାଇଁ ଯେଉଁଠି ସେ କମ୍ଫର୍ଟେବୁଲି ବସିକି ଲେଖିପାରିବ, ତା ସିଟିଂ ପୋଜିସନ୍କୁ ଲକ୍ଷ୍ୟ କରିକି ଆପଣ ଲେଖିବା ତା'ର ଷ୍ଟାର୍ଟ କରିବେ। ହଁ, ଲେଖିବାଟା ସବୁବେଳେ ତା ଅନୁସାରେ ଚେଷ୍ଟା କରିବେ। ସେ ଯଦି ଚକପିସ୍ରେ ଲେଖୁଛି, ଲେଖିବାକୁ ଦେବେ। କ୍ରେୟନ୍ସ ଏପରି ଦେବେ, କ୍ରେୟନ୍ସ ୟୁଜ୍ କରି ଲେଖିପାରିବ। ସ୍କେଚ୍ ପେନ୍, ପେନସିଲ୍, ଯାହା ତାହାର ଯେଉଁଥିରେ ସେ ଇଣ୍ଟରେଷ୍ଟ, ତାକୁ ସେଇଥିରେ। ଷ୍ଟାର୍ଟିଂରେ ପିଲାକୁ ଆପଣ ଛାଡ଼ିଦେବେ, ସେ ଯାହା ତା ଇଚ୍ଛା, ସ୍ଲେଟ୍ରେ ହେଉ ବା ପେନସିଲ୍ ଆଉ ଚକପିସ୍ରେ ହେଉ, ଯେଉଁଥିରେ ହେଉ ଲେଖିବ। ଯାହା ଲେଖୁଛି ଲେଖୁ, ଯାହା ସର୍କଲ୍ ବନାଉଛି, ଷ୍ଟାଣ୍ଡିଂ ଲାଇନ୍ ବନାଉଛି, ସ୍ଲିପିଂ ଲାଇନ୍ ବନାଉଛି, ଯାହା ବନାଉଛି ତାକୁ ଛାଡ଼ିଦେବେ। ଯାହାଦ୍ୱାରା କି ତା ହାତରେ ଗୋଟେ ପ୍ରେସର୍ ଆସିବ, ପ୍ରପର୍ଲି କେମିତି ହୋଲ୍ଡ କରିବ ପେନସିଲ୍କୁ ସେଇଟା ସେ ଶିଖିଯିବ। ତାପରେ କ'ଣ କରିବେ, ପିଲାକୁ ଆପଣ ଏହିପରି ଭାବରେ ଡଟେଡ଼ ଲାଇନ୍ସ ଦେବେ, ଡଟ୍ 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 କରିକି ଛାଡ଼ିଦେବେ, ତା ଉପରେ ସେ ଟ୍ରେସ୍ କରିବ, ଯାହାଦ୍ୱାରା କି ତାର I hand coordination ବଢ଼ିବ, ପେସେନ୍ସ ବଢ଼ିବ, ବସିବା ଶିଖିବ। ଲାଇନ୍ସ ଉପରେ ଦେଖି ଦେଖିକି ସେ ଗାର ପକାଇବ। ତ ଆପଣ ତାକୁ ଏଭଳି ଭାବରେ ବୁକ୍ସ ମାର୍କେଟରେ ବି ଆଭେଲେବୁଲ୍ ଅଛି। ଯଦି ଆପଣ ମାର୍କେଟରୁ ନ ଆଣିପାରୁଛନ୍ତି, ଆପଣ ଘରେ ବି ଯେକୌଣସି ପ୍ଲେନ୍ ପେପରରେ ସ୍କେଚ୍ ପେନ୍ରେ ବନେଇକି ତାକୁ ଦେଇପାରିବେ। ବିଭିନ୍ନ ପ୍ରକାର ଯେକୌଣସି ସିଏ ଯେଉଁଥିରେ ଇଣ୍ଟରେଷ୍ଟ, ଯେଉଁ ପିକ୍ଚର୍ ଇଣ୍ଟରେଷ୍ଟ ବା ଯେଉଁ ଲେଟର୍ ଇଣ୍ଟରେଷ୍ଟ ହେଉଛି, ସେମିତି ଆପଣ ବନେଇକି ଦେବେ, ସେ ଟ୍ରେସ୍ କରିବ ସେଥିରେ, ସିଏ ବି ସେଥିରେ ଖୁସି ହେବ। ଦେଖନ୍ତୁ, ଏମିତି କ୍ଲାଉଡ଼୍ସ ବନେଇଦେବେ, ତାର ରେନ୍ ଡଟ୍ ଡଟ୍ କରିଦେବେ, ସିଏ ରେନ୍ ଟାଣିକି ଗାର ଟାଣିଦେବ, ଯେମିତିକି ରେନ୍ ହେଇଯିବ। ସେ ସେଥିରେ ବନେଇବାକୁ ଖୁସି ହେବ ସେସବୁ ଜିନିଷ। ତ ଆପଣ ଷ୍ଟାର୍ଟିଂରେ ତାକୁ ପାଠ ଲେଖେଇବେନି, ଆପଣ ଷ୍ଟାର୍ଟିଂରେ ତାକୁ ଏପରି ଭାବରେ କିଛି ପିକ୍ଚର୍ସ ଦେବେ, ତାକୁ ବନେଇବା ପାଇଁ କହିବେ, ଯେଉଁଥିରେ କି ସେ ଖୁସିରେ ସେଗୁଡ଼ା ସବୁ କରିବ। ତାପରେ ଧୀରେ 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 ଆପଣ ଷ୍ଟାର୍ଟ କରିବେ, ଯାହାଦ୍ୱାରା କି ଏଗୁଡ଼ା କରିବା ଦ୍ୱାରା ତାର I hand coordination ପଳେଇ ଆସିଥିବ, ପ୍ରପର୍ ହୋଲ୍ଡ କରିବା ପେନସିଲ୍କୁ ଶିଖି ଯାଇଥିବ, ସେତେବେଳେ ତାକୁ ଲେଖିବାକୁ କିଛି କଷ୍ଟ ହେବନି। ଆପଣ ଷ୍ଟାର୍ଟିଂରୁ ଯଦି ଆପଣ କହିବେ ମୁଁ ତାକୁ ଡାଇରେକ୍ଟ ଏ ଲେଖେଇବି କିମ୍ବା ଅ ଲେଖେଇବି, ତ ସେଇଟା କେବେ ପସିବୁଲ୍ ହେବନି, ସେ ଲେଖିପାରିବନି, ଆପଣ ବି ରାଗିଯିବେ, ପୁଣି ଆପଣ ତାକୁ ମାରିବେ। ସେମିତି କେବେ ବି କରନ୍ତୁନି। ଆଜିକାଲି ବହୁତ ଟେକ୍ନିକ୍ ଆସିଲାଣି, ଆଗରୁ ଟେକ୍ନିକ୍ ନଥିଲା, ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ଲୋକମାନେ ଅ ଆ ଏ ବି ସି ଡି ସବୁ ଲେଖେଇ ଦେଉଥିଲେ। ତ ଏବେ ଆପଣମାନେ ଦେଖୁଥିବେ ବହୁତ ସାରା ଟେକ୍ନିକ୍ସ ଆସିଲାଣି, ସେ ଟେକ୍ନିକ୍ ୟୁଜ୍ କରିକି ଆପଣମାନଙ୍କ ପିଲା ବି ବହୁତ ଇଜିଲି ଲେଖିବା ଶିଖିଯିବ। ଆପଣ ବି ଜାଣିପାରିବେନି ସେ କେତେବେଳେ ଲେଖିବା ଶିଖିଗଲା।
ତ ଏଇସବୁ ଇଜି ଟେକ୍ନିକ୍ସ ମାଧ୍ୟମରେ ଆପଣ ଆପଣଙ୍କ ପିଲାମାନଙ୍କୁ ଲେଖିବା ଶିଖାନ୍ତୁ। କେବେ ବି ମାଡ଼ ମାରନ୍ତୁନି, କେବେ ବି ରାଗନ୍ତୁନି। ଧୀରେ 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 ସେ ଶିଖିବ। ପିଲାଟି ଯେତେବେଳେ ଲେଖିବା ଷ୍ଟାର୍ଟ କରିଥାଏ, ତା'ର କିଛି ବାଉଣ୍ଡ୍ରି ଲାଇନ୍ ନଥାଏ। ସେ ଯାହା ଚାହେଁ, ଯେତେ ବଡ଼ ବଡ଼ ଲେଖେ। ଆପଣ ତା ଲେଟର୍କୁ ସେପ୍କୁ ଆଣିବା ପାଇଁ ଆପଣଙ୍କୁ କିଛି ଟିପ୍ସ ଆପଣେଇବାକୁ ପଡ଼ିବ। ପ୍ରଥମେ ସେ ଯେଉଁ ସ୍ଲେଟ୍ରେ ଲେଖୁଛି ବା ସେ ଯେଉଁ ନୋଟବୁକ୍ରେ ଲେଖୁଛି, ଆପଣ ତାକୁ ପାର୍ଟ ପାର୍ଟ କରିକି ଦେବେ, ବଡ଼ ବଡ଼ ବକ୍ସ ବନେଇକି ଦେବେ। ସେ ସେ ବକ୍ସ ଭିତରେ ଲେଖିବାକୁ ଚେଷ୍ଟା କରିବ, ବକ୍ସ ବାହାରକୁ ଆଉ ଆଣିବନି। ତାପରେ ସେ ସେତିକି ବଡ଼ ବକ୍ସ ଭିତରେ ଲେଖିବା ଶିଖିଲା ପରେ ଆପଣ ତାକୁ ନେକ୍ସଟ ପୁଣି ଛୋଟ ଟିକେ ବକ୍ସ ବନେଇକି ଦେବେ। ଡାଇରେକ୍ଟ ଆପଣ ହ୍ୟାଣ୍ଡ ରାଇଟିଂ ବୁକ୍ ଆଣି ଦେବେନି ଯେ ସେ ସେଥିରେ ଲେଖିବ, ତା ପାଇଁ ସେଇଟା ବହୁତ କଷ୍ଟ ହେଇଯିବ। ତ ଆପଣ ପ୍ଲେନ୍ ପେପରରେ ସେ ଯାହା ବି ଲେଖୁଛି, ତାକୁ ଏମିତି ଛୋଟ ଛୋଟ ବକ୍ସ ବନେଇକି ଦେବେ, ବଡ଼ ତାପରେ ଛୋଟ ତାପରେ ଛୋଟ। ତା ହ୍ୟାଣ୍ଡ ରାଇଟିଂ ସେପ୍କୁ ଆସିଲା ପରେ ଆପଣ ତାପରେ ତାକୁ ହ୍ୟାଣ୍ଡ ରାଇଟିଂ ବୁକ୍ ଦେବେ, ଯାହାଦ୍ୱାରା କି ସେ ଭଲସେ ଲେଖିପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ପିଲାକୁ ସବୁବେଳେ ଘରେ ପଢ଼େଇବାକୁ ଚେଷ୍ଟା କରନ୍ତୁ। ଛୋଟ ପିଲା, ସେ ସବୁବେଳେ ଭଲ ପାଇବା ଖୋଜିଥାଏ। ଆଉ ଗୋଟେ ମା' ହିଁ ବୁଝିପାରିଥାଏ ତା ପିଲାର କ'ଣଟା ଅସୁବିଧା ହେଉଛି, କ'ଣଟା ସୁବିଧା ହେଉଛି। ତ ଟ୍ୟୁସନ୍ ପଠାଇବା ଠାରୁ ଗୋଟେ ପ୍ୟାରେଣ୍ଟସ୍ ମାନେ ଚେଷ୍ଟା କରନ୍ତୁ କି ଘରେ କିଛି ସମୟ କାଢ଼ିବେ, ଯାହାଦ୍ୱାରା କି ଆପଣଙ୍କ ପିଲାକୁ ଟାଇମ୍ ଦେବେ। ଆପଣଙ୍କ ପିଲାକୁ ଘରେ ହିଁ ପଢ଼ାନ୍ତୁ। ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି, ଅଳ୍ପ ସମୟ ହେଉ ପଛେ ଆପଣ ଚେଷ୍ଟା କରି ଘରେ ପଢ଼ାନ୍ତୁ ପିଲାକୁ। କ'ଣଟା ଅସୁବିଧା ହେଉଛି ପିଲାର, ଗୋଟେ ଟ୍ୟୁସନ୍ ଟିଚର୍ ଠାରୁ ଗୋଟେ ମା' ହିଁ ଭଲସେ ବୁଝିପାରିଥାଏ। ତ ଆପଣଙ୍କ ପିଲା କେମିତି ଲେଖିବା ଶିଖିବ, ଲେଖିବାରେ କେଉଁଠି ତା'ର ଅସୁବିଧା ରହିଲା, ବୁଝିବାରେ ତା'ର କେଉଁଠି ଅସୁବିଧା ରହିଲା, ଗୋଟେ ମା' ହିଁ ଭଲସେ ବୁଝିପାରିଥାଏ। ତ ଏଇଟା ଗୋଟେ ବହୁତ କଷ୍ଟ କାମ ନୁହେଁ। ଆପଣ ଚାହିଁଲେ ନିଶ୍ଚିତ ଆପଣଙ୍କ ଘରେ ଏଇ ଟେକ୍ନିକ୍ସ ଗୁଡ଼ା ଆପଣେଇକି ଆପଣ ଆପଣଙ୍କ ପିଲାକୁ ଅତି ସହଜ ଉପାୟରେ ଲେଖିବା ଶିଖାଇ ପାରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you. ରହୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟିଏ ବ୍ଲଗ୍ରେ।